ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। ସତରେ ମଣିଷ ନିଜ ଜୀବନରେ ଅନେକ କିଛି ଶିଖିଥାଏ, ହେଲେ କିଛି ଶିଖିବାକୁ ହେଲେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ମଣିଷ ଜନ୍ମରୁ ଆଜୀବନ ଯାହା ସବୁ ଶିଖେ, ସେ ସବୁ ମୂଳରେ ଜଣେ ଗୁରୁଙ୍କର ଦିଗ୍ଦର୍ଶନ ରହିଥାଏ। ତେଣୁ ଶାସ୍ତ୍ରରେ ଚାରି ପ୍ରକାର ଗୁରୁଙ୍କୁ ମହତ୍ତ୍ୱ ଦିଆଯାଇଥାଏ। ପ୍ରଥମେ ମାତା ଗୁରୁ, ଦ୍ୱିତୀୟ ପିତା ଗୁରୁ, ତୃତୀୟ କର୍ଣ୍ଣଗୁରୁ, ଚତୁର୍ଥେ ବିଦ୍ୟା ଗୁରୁ। ଏପରି ଜୀବନରେ ଅନେକ ଗୁରୁ ଆସିଲେ ମଧ୍ୟ ଏହି ଚାରି ଜଣଙ୍କୁ ମୁଖ୍ୟ ବୋଲି ଆମେ ମାନିଥାଉ। ଗୁରୁ ଦିବସକୁ ସାଧାରଣତଃ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ବୋଲି ମାନି କେତେକାଂଶରେ ପାଳନ କରାଯାଇଥାଏ। ଅନେକ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଶ୍ରୀ ଅରୋବିନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ। ପାରମ୍ପରିକ ନୃତ୍ୟଗୀତ ସହିତ ମୁଖ୍ୟ ବକ୍ତା ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କର ଅଭିଭାଷଣରେ ସମସ୍ତେ ଅନେକ କଥା ଶିଖିବାକୁ ପାଇଥିଲେ। ଏଥିରେ ଗୋଦାବରୀଶ ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତ ସିଂହାର, ସ୍କୁଲର ସମ୍ପାଦିକା ଡକ୍ଟର ସୁଧାଙ୍ଗିନ ହରିଚନ୍ଦନଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପରିଶେଷରେ ପୂର୍ବରୁ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନାଚୁଣୀ ବଡ଼ପଦରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଅର୍ପିତା ସାହୁ। ମୁଁ ଶ୍ରୀ ଅରୋବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରେ ପଢ଼ୁଛି। ଆଉ ଆଜି ଆମେ ମାନେ ବିଭିନ୍ନ ପ୍ରକାର କରୁଛୁ, ଯେମିତି ସେମି କ୍ଲାସିକାଲ, ବିହୁ ଆଉ ସବୁ କରୁଛୁ। ଆଉ ଏଇଟା ଆମେ ଶିଖିଲାଠୁ କେତେ ଦିନ ହେଲା। ଆଉ ପ୍ରଶାନ୍ତ ଭାଇ ଆମର ଯିଏ ଡ୍ୟାନ୍ସ ଗୁରୁ ଅଛନ୍ତି, ତାଙ୍କ ପାଇଁ ଆମେ ଏଇଟା କରିପାରୁଛୁ ଆଜି, ଆଉ ଭଲ ଲାଗୁଛି। ଆମେ ଫାଷ୍ଟ ସଙ୍ଗରେ ଆମେ ପାଞ୍ଚ ଜଣ କରୁଥିଲୁ, ତାପରେ ସିଙ୍ଗଲ ଆଉ ଡୁଏଟ୍ ହେଇକି ହେଇଗଲା।
Good morning, everyone. Respect principal, teacher, and all my dear friends. My name is Kritika Pradhan. I wish you all a very happy Teachers' Day. We celebrate Teachers' Day on 30th of September. Every year in India, this day is celebrated on the occasion of the birth anniversary of Dr. Sarvepalli Radhakrishnan. He was the second president of India. Teachers are our heroes and best friends. Thank you, teacher, for all your effort and dedication. ଗୁରୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅନ୍ଧକାର ଯିଏ ଆମକୁ ଜ୍ଞାନ ଦେଇଥାନ୍ତି, ସିଏ ହେଉଛନ୍ତି ପୂଜ୍ୟ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି ପର୍ଯ୍ୟୟ ଶେଷ କରୁଅଛି।
ଆଜି ଏକ ମହାନ ଦିବସ। ଏ ମହାନ ଦିବସରେ ଆମେ ବିଶ୍ୱର ଯେତେ ଗୁରୁ ସମସ୍ତଙ୍କୁ ଆମେ ସ୍ମରଣ କରିବା ଏବଂ ସମାଜକୁ ନିର୍ମାଣ କରିବାରେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ସ୍ମରଣ କରିବା ଏବଂ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ତାଦ୍ୱାରା ରାଷ୍ଟ୍ରର ସମସ୍ତ ଶିକ୍ଷକ ସମାଜକୁ ପ୍ରଭାବିତ କରିବା ଏବଂ ସେମାନେ ଯେଉଁ ମାର୍ଗ ଦର୍ଶନ କରିଛନ୍ତି, ସେ ମାର୍ଗରେ ନିଜକୁ ପରିଚାଳିତ କରିକି ଏ ସମାଜକୁ ଏକ ଉଚ୍ଚତର ସମାଜରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ସେଥିରେ କିପରି ଗତି ହେବେ, ସେଥିପାଇଁ ଶିକ୍ଷକମାନଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା, ଅନୁପ୍ରାଣିତ କରିବା ସେହି ଲକ୍ଷ୍ୟ ନେଇକି ଆଜି ଆମେ ସମସ୍ତେ ଏଠି ସମବେତ ହେଇଛେ ଏବଂ ନିଶ୍ଚିତ ଭାବରେ ତାହା ସାକାର ହେବ, ଏ ଭାବ ରଖିକି ଆମେ ଯିବା।
ମୁଁ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ନାଚୁଣୀ ଗୋଦାବରୀଶ ହାଇସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ 29 ବର୍ଷ 4 ମାସ କାମ କରିଛି।
ଗୁରୁମାନଙ୍କର ଯେଉଁ ଦର୍ଶନ, ସେମାନେ ଦେଶକୁ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ତାଙ୍କର ଛାତ୍ରମାନେ ରାଷ୍ଟ୍ରପତି ହୁଅନ୍ତି, ବୈଜ୍ଞାନିକ ହୁଅନ୍ତି, ଦାର୍ଶନିକ ହୁଅନ୍ତି, ଶିଳ୍ପୀ ହୁଅନ୍ତି ଏବଂ ଭାରତବର୍ଷ ଶ୍ରେଷ୍ଠ ନାଗରିକ, ପ୍ରଧାନମନ୍ତ୍ରୀ ବି ହୁଅନ୍ତି। ତେଣୁ ଗୁରୁ ସମସ୍ତଙ୍କୁ ସୃଷ୍ଟି କରେ। ସେଇ ଦୃଷ୍ଟିକୋଣରୁ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ଗଠନରେ, ଦେଶ ଗଠନରେ, ତାକୁ ଅସ୍ୱୀକାର କରିହେବନି। ସମଗ୍ର ପୃଥିବୀରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ ଏବଂ ଜାତୀୟ ଗୁରୁ ହିସାବରେ ଆମେ ଅନେକଙ୍କୁ ସମ୍ମାନ ଦେଉ, ଯେମିତି ବିବେକାନନ୍ଦ, ରବୀନ୍ଦ୍ରନାଥ, ଶ୍ରୀ ଅରୋବିନ୍ଦ, ଗାନ୍ଧୀ, ଜାକିର ହୁସେନ। ଏମାନେ ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ, ଭାରତବର୍ଷର ଶ୍ରେଷ୍ଠ ଗୁରୁ। ଓଡ଼ିଶାରେ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ, ଗୋଦାବରୀଶ ଏବଂ ବିଶ୍ୱନାଥ, ଏଇମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ସବୁ ଶିକ୍ଷକମାନଙ୍କୁ ଅନୁପ୍ରାଣିତ କରିଛନ୍ତି, ଅଭିପ୍ରାଣିତ କରିଛନ୍ତି, ଯାହାଫଳରେ ଭାରତବର୍ଷର, ଓଡ଼ିଶାର ବିକାଶ ଘଟିଛି। ଶିକ୍ଷାର ବିକାଶ ପାଇଁ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ସେମାନେ ତୁଲାଉଛନ୍ତି, ତୁଲେଇବେ। ନହେଲେ ବିକାଶ, ସଭ୍ୟତାର ବିକାଶ ଘଟିନଥାନ୍ତା। ପୃଥିବୀରେ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯାହା ଆଗେ ନଥିଲା। ରାଜା ରାଜୁଡ଼ା ସମୟରେ ଯେଉଁମାନେ ସବୁ ଶିକ୍ଷା ଦାନ କରୁଥିଲେ, ସେ କେବଳ ରାଜା ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ବର୍ତ୍ତମାନ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ହେଉଛି ସର୍ବସାଧାରଣ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଆଦିବାସୀ, ହରିଜନ, ଗିରିଜନ ମାନଙ୍କୁ ଶିକ୍ଷା ଦେଉଛନ୍ତି, କେଉଁ ପାହାଡ଼ ଭିତରେ ଯାଇକି ଶିକ୍ଷା ଦେଉଛନ୍ତି। ତେଣୁ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ଅସ୍ୱୀକାର କରିହେବ ନାହିଁ। ସମଗ୍ର ଭାରତବର୍ଷ, ସମଗ୍ର ଦେଶର, ସମଗ୍ର ପୃଥିବୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରଥମ ସ୍ଥାନ ଯଦି କାହାକୁ ଅଧିଷ୍ଠିତ କରାଯାଏ, ସେ ହେଉଛନ୍ତି ଗୁରୁ।